ଲ୍ୟାଣ୍ଡଫଲ୍ କରି ବେଶ୍ ଦାନ୍ତ ରଗଡ଼ିଲା ଦାନା। ଆଗ ସମୁଦ୍ର ଫୁଲାଇଲା, 6 ଘଣ୍ଟା ଯାଏଁ ଉଡ଼ାଇଲା। ଜୀବନ ଗିଳିବାକୁ ଦାନା ଢେର୍ ଖୋଜିଥିଲା ମୁଣ୍ଡ। ଭାଙ୍ଗି ପକାଇଲା ଗଛ, ଉଡ଼ାଇ ନେଲା ଛପର। ଶହେ ଶହେରେ ବହିଲା ପବନ, ନିର୍ଧୁମ୍ କାଚିଲା। ପ୍ରକୃତିର ଏ ତାଣ୍ଡବରେ ଥରିଲା ଉତ୍ତର ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଗାଁରେ ବାତ୍ୟା, ଢେଙ୍କାନାଳରେ ହେବ ଦୁର୍ବଳ। ତଥାପି ଟଳିନି ବିପଦ। ବାତ୍ୟା ପରେ ଘାରିଲାଣି ବନ୍ୟା ଡର। ବାତ୍ୟା ଦାନାର ଆଖି ଫିଟିଲାନି, କିନ୍ତୁ ବିନା ଆଖିରେ କିଛି କମ୍ ତାଣ୍ଡବ ରଚିନି ସିଏ। ଥରେ ଦେଖନ୍ତୁ ରାତିର ଉଛୁଳା ସମୁଦ୍ରକୁ। ନିର୍ଧୁମ ବର୍ଷା ସାଙ୍ଗକୁ ପବନର ସୁ ସୁ ଗର୍ଜନ। ଦାନାର ବଳ ଆଗରେ ମଣିଷ ବଳ ଏକଦମ ତୁଚ୍ଛ ବି ଥିଲା। ତେବେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଲୋକେ ଘରେ ଶୋଇଥିବା ବେଳେ ସମୁଦ୍ର ଛାଡ଼ି ଭୂପୃଷ୍ଠରେ ପାଦ ଥାପିଥିଲା ପ୍ରଳୟଙ୍କାରୀ ବାତ୍ୟା ଦାନା। ରାତି ଠିକ୍ 12ଟା 5ରେ ତାଳଚୁଆରେ ଲ୍ୟାଣ୍ଡଫଲ୍ କରିଥିଲା ଦାନା। ପ୍ରାୟ 5.5 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସେତିକି ବେଳେ ଏମିତି ତାଣ୍ଡବ କରିଥିଲା ଦାନା। ସରକାରଙ୍କ ଜବରଦସ୍ତ ବାତ୍ୟା ମୁକାବିଲା ପ୍ରସ୍ତୁତି ଯୋଗୁଁ ଦାନ୍ତ ରଗଡ଼ି ଜୀବନ ଖୋଜୁଥିବା ଦାନା ଗୋଟିଏ ବି ମୁଣ୍ଡ ପାଇଲାନି ଗିଳିବାକୁ। ଶେଷରେ ରାଗ ତମତମ ହୋଇ ଦାନା ଉପାଡ଼ି ପକାଇଥିଲା ଗଛଲତା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ମଧ୍ୟରାତ୍ରରୁ ତାଣ୍ଡବ ରଚିଥିବା ବାତ୍ୟା ଦାନା ବହୁ ଅଞ୍ଚଳରେ ନିଜ ତାଉ ଦେଖାଇବା ଆରମ୍ଭ କଲା। ଏବେ ଶେଷ ହୋଇଯାଇଛି ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କିନ୍ତୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇନି ବାତ୍ୟା। ପାଣିପାଗ ବିଭାଗର ସୂଚନା ମୁତାବକ ଦାନା ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତ୍ରି ପ୍ରାୟ 1:30ରୁ 3:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା। ସେତେବେଳେ ପବନର ବେଗ ସେଠି ବି ଥିଲା ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ଏବେ ବାତ୍ୟା ଧାମରା ମଧ୍ୟ ଦେଇ ଅତିକ୍ରମ କରିସାରିଛି। ଆଉ ଦେଖନ୍ତୁ ସେତେବେଳର ଏ ଭୟଙ୍କର ଦୃଶ୍ୟକୁ। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ପରେ ଦାନା ପୁଣି ଦିଗ ବଦଳାଇଛି। ପୂର୍ବରୁ ଦକ୍ଷିଣ ଓଡ଼ିଶାକୁ ମୁହାଁଇବା ନେଇ ଆକଳନ କରାଯାଉଥିଲା, ମାତ୍ର ଦାନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଚାଲିଯାଇଛି। ଅର୍ଥାତ୍ ଦାନା ଆଁରୁ ଦୂରରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାରେ ବି ଯାଇ ବାତ୍ୟା ତାଣ୍ଡବ ରଚିଛି। ପରେ ଏହା ଢେଙ୍କାନାଳକୁ ମୁହାଁଇ ସେଠାରେ ହିଁ ଦୁର୍ବଳ ହୋଇଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି।
ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇ।
ଏବେ ନଜର ପକାନ୍ତୁ ସେସବୁ ଦୃଶ୍ୟ ଉପରେ, ଯାହା ଦାନା ଲ୍ୟାଣ୍ଡଫଲ୍ ପରେ ଘଟିଛି। ଭିତରକନିକାରେ ଉଚ୍ଚ ଜୁଆର ଆସି ରାସ୍ତାରେ ସମୁଦ୍ର ପାଣି ଢେଉ ମାରିଛି। ସେମିତି କେନ୍ଦ୍ରାପଡ଼ା ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଛପର ଘର ଉଡ଼ାଇ ନେବା ସହ ରାସ୍ତା ସାରା ଗଛ ଉପୁଡ଼ି ତଳେ ପଡ଼ିଛି। ସେପଟେ ବାତ୍ୟା ପ୍ରଭାବରେ ହେଉଥିବା ବର୍ଷା ଥମିବାର ନାଁ ଧରୁନି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା। କୋହଲା ପବନ ମଧ୍ୟ ବହୁଛି। ତେବେ ପ୍ରସ୍ତୁତି ମୁତାବକ ରାତାରାତି ଉପୁଡ଼ି ପଡ଼ିଥିବା ଗଛକୁ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ହଟାଇଥିଲେ। ମାତ୍ର ସକାଳ ହେବା ବେଳକୁ ଅନେକ ସ୍ଥାନରେ ଗଛ ରାସ୍ତାରେ ମାଟି କାମୁଡ଼ି ପଡ଼ିଥିଲା। ତାହାକୁ ସବୁ ଏବେ ହଟା ଚାଲିଛି। ଏ ଯାବତ୍ ଯେଉଁ ଚାରୋଟି ମୁଖ୍ୟ ଜିଲ୍ଲା ଉପରେ ବାତ୍ୟା ବିପଦ ଥିଲା, ତାହା ତ ସାମାନ୍ୟ ଟଳିଛି। କିନ୍ତୁ ବାତ୍ୟା ଜନିତ ଏବଂ ତା ପରବର୍ତ୍ତୀ ବର୍ଷାରେ 16 ଜିଲ୍ଲାକୁ ଏବେ ଦେଖାଦେଇଛି ଫ୍ଲାସ୍ ଫ୍ଲଡ୍ ଆଶଙ୍କା।
ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour। Landfall process complete ହେଇଛି ଏବେ। ଆଉ ଇଏ ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡ଼କୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି ରହିବ, ପବନର ଗତି 80 to 90 kilometre per hour, gusting to 100 kilometre per hour Kendrapara, Balasore, Bhadrak ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometre, gusting to 70 kilometre per ଆୱାରରେ ପବନ ବହିବ ଏବଂ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ, କଟକ ଇଭିନ୍ ପୁରୀ ଜିଲ୍ଲାରେ ବି, ଜଗତସିଂହପୁର, ପୁରୀ, ଜଗତସିଂହପୁର।
ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ। କାରଣ ଗୁରୁବାର ବାତ୍ୟା ପ୍ରଭାବରେ ପାରାଦୀପରେ 62.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 46.2, ରାଜକନିକା 27, ରାଜନଗର 24, ନୀଳଗିରି 23, ପଟ୍ଟାମୁଣ୍ଡାଇ 22.5, ସୋର 19, ବତନଟି 19, ଔପଦା 18, ଧାମନଗର 16, ସାରସକଣା 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଲ୍ୟାଣ୍ଡଫଲ୍ ପରେ ବର୍ଷା ପରିମାଣ ଅଧିକ ରହିଥିବାରୁ ଉତ୍ତର ଓ ଉପକୂଳ ଓଡ଼ିଶା ଦେଇ ପ୍ରବାହିତ ପ୍ରମୁଖ ନଦୀ ମାନେ ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା, ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀରେ ବନ୍ୟା ଆସିବାର ସମ୍ଭାବନା ଅଧିକ ରହିଛି। ସେପଟେ ଉଚ୍ଚ ଜୁଆର ଯୋଗୁଁ ନଦୀ ବାଟେ ପ୍ରାୟ 1ରୁ 3 କିଲୋମିଟର ଯାଇ ଲୁଣି ପାଣି ମାଡ଼ି ଆସିଛି, ଯାହାଫଳରେ ବଙ୍ଗୋପସାଗରରେ ମିଶୁଥିବା ଅଧିକାଂଶ ନଦୀର ଜଳ ଶୀଘ୍ର ସମୁଦ୍ରକୁ ଫେରିପାରୁନି। ବନ୍ୟା ପାଣି ଗାଁ ଗଣ୍ଡାରେ ସେମିତି ପଶି ରହିଛି। କେଉଁଠି କେଉଁଠି ଘରେ ଛାତି ଉଚ୍ଚରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରୁ 5.5 ଲକ୍ଷ ଲୋକଙ୍କୁ ଏବେ ବି ସରକାର ଆଶ୍ରୟସ୍ଥଳୀରେ ରଖିଛନ୍ତି। କିଛି ଲୋକ ଫେରିଥିବା ବେଳେ କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳର ଲୋକେ ଫେରି ନାହାନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଆସି ସାତଭାୟାର ଥଇଥାନ ସ୍ଥଳୀ ବଗପାଟିଆରେ ପଶି ଯାଇଥିଲା। ତେବେ ବାତ୍ୟା ଦାନା ଯେତେ ଭୟଙ୍କର ହେବ ବୋଲି ଆକଳନ କରାଯାଉଥିଲା, ତାହା ହୋଇନାହିଁ ସତ, କିନ୍ତୁ ଯେତିକି ଉଜାଡ଼ିଛି ସେସବୁ ଇଲାକାରେ ବିକାଶ କାମ ଜାଣ 2 ବର୍ଷ ପଛକୁ ଠେଲି ହୋଇଯାଇଛି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।